ଦେଶୀ ଷ୍ଟାଇଲରେ ଶିଳବଟା ମସଲାରେ ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଭାକୁର ମାଛର ଝୋଳ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି କ'ଣ ପ୍ରସ୍ତୁତ କରି ଦେଖେଇଛି ଆଉ ଦେଖେଇବି ମଧ୍ୟ ଭାକୁର ମାଛର ଦେଶୀ ଷ୍ଟାଇଲରେ ତରକାରୀ। ଡେରି ନକରି ଏବେଠି ଆମର ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ ଭାକୁର ମାଛ ତରକାରୀଟା କେମିତି କ'ଣ ହେଇଛି, ଦେଖିବାକୁ ତ ବହୁତ ଭଲ ଲାଗିଛି, ବଟ୍ ପ୍ରୋସେସ୍ କେମିତି କ'ଣ ବନେଇଛି ସେଇଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଏଠି ମୁଁ ମାଛ ନେଇ ଆସିଛି। ମାଛକୁ ଭଲସେ କ୍ଲିନ୍ କରିନେବେ। କ୍ଲିନ୍ କରିକି ଗୋଟେ ପାତ୍ରରେ ରଖିନେବେ। ସବୁ ମାଛକୁ କ୍ଲିନ୍ କରିକି ରଖିସାରିଲା ପରେ ସେଥିରେ ଲୁଣ ପକାଇ ନେବେ। ଲୁଣ ପକାଇଦେବେ ଅଳ୍ପ, ତାପରେ ହଳଦୀ ପାଉଡ଼ର ପକାଇଦେବେ। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ଲୁଣ ହଳଦୀ ମାଛ ଚାରିପଟେ ଏମିତି ଭଲସେ ଲାଗିଯିବ। ବେଶୀ ଲୁଣ ପକାଇବେନି, ଯେତିକି ଦରକାର ପକାଇବେ। ଆପଣ ଚାହିଁଲେ ଭଜା ମଧ୍ୟ ଖାଇପାରିବେ ଆଉ ବାକି ତାକୁ ରୋଷେଇ ତରକାରୀ ମଧ୍ୟ କରିପାରିବେ। ତ ଟିକେ ଲୁଣ ହଳଦୀ ପକାଇକିନା ଏଠି ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ପୁରା ହାତରେ ଗୋଟି ଗୋଟି ମାଛକୁ ଲୁଣ ହଳଦୀ ପୁରା ଗୋଳେଇକିନା ଗୋଟେ ପ୍ଲେଟ୍କୁ ଏଠି ମୁଁ ରଖିନେଇଛି। ଏପଟେ ଗ୍ୟାସ୍ ଅନ୍ କରିବା, କଡ଼େଇ ମଧ୍ୟ ଗରମ କରିନେବା। ଆଉ ଯେହେତୁ ନନଭେଜ୍, ସୋରିଷ ତେଲରେ କରିବେ ବହୁତ ହି ବଢ଼ିଆ ଲାଗିବ, ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବେ। ତ କଡ଼େଇ ଗରମ ହୋଇସାରିଲା ପରେ ସେଥିରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ତେଲ ପୁରା ଗରମ ହେବ, ଗରମ ହେଲା ପରେ ଯାଇକି ଆମେ ମାଛକୁ ପକାଇକି ଭାଜି ନେବା। ତେଲ ପୁରା ଭଲସେ ଗରମ ହେଇଯାଇଛି। ଏବେ ଚାଲନ୍ତୁ ଗୋଟି ଗୋଟି କରି ମାଛ ପକାଇ ନେବା। ଯେତିକି ମାଛ ଜାଗା ହେବ ସେତିକି ମୁଁ ପକାଇଲି। ତିନୋଟି ମାଛ ବୋଧେ ପକାଇଛି, ତିନୋଟି ନାହିଁ, ଚାରୋଟି ମାଛ ମୁଁ ପକାଇ ନେଇଛି। ଯେତିକି ଜାଗା ହେବ ସ୍ପେସ୍ ଅନୁସାରେ ଆପଣ ପକାଇବେ। ତେଲ ପୁରା ଗରମ ହେବ ଆଉ ମାଛକୁ ପୁରା ପକାଇବେ ନା, କେବେ ବି ମାଛ ଭାଙ୍ଗିବନି। ଦେଖିପାରୁଥିବେ, ମାଛ ପୁରା ଆରାମସେ ଓଲଟି ଯାଉଛି। ଆଉ ଯଦି ତେଲ ଭଲସେ ଗରମ ହେଇଥିବ, ମାଛ ଓଲଟେଇବେ, ମାଛ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ, ମାନେ ଭାଙ୍ଗିଯିବ, ଏମିତି ଗୋଟା ଗୋଟା ରହିବନି। ତ ଦେଖିପାରୁଥିବେ, ମାଛ ପୁରା ଆରାମସେ ଉଠିଗଲା। ପୁରା ଗୋଟେ ସାଇଡ଼୍ ତାର ପୁରା ଭଲସେ ଭାଜି ହେଇଗଲା। ତାପରେ ଯାଇକି ମୁଁ ତାପର ପଟ ସାଇଡ଼୍ଟା ଓଲଟେଇଲି। ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ଭାଜି ହେଇଛି ଆଉ ଆରାମସେ ମଧ୍ୟ ଉଠି ଯାଉଛି। ତ ତେଲ ଗରମ ଥିଲା ଟାଇମ୍ରେ ହିଁ ମୁଁ ମାଛଟାକୁ ପକେଇଲି। ତ ମାଛ ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ଏବେ ଧୀରେ ଧୀରେ ଓଲଟେଇକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଭାଜି ହେଇଛି। ଆପଣମାନେ ଚାହିଁଲେ ଆଉ ଯଦି କଡ଼ା କରି ଭାଜିବାର ଥିବ, ଆଉ ଟିକେ ଟାଇମ୍ ମଧ୍ୟ ଫ୍ରାଏ କରିପାରିବେ। ମୋତେ ଯେତିକି ଦରକାର ଥିଲା ସେଇ ଅନୁସାରେ ମୁଁ ଭାଜି ନେଇଛି। ଏବେ ଗୋଟି ଗୋଟି କରିକି ତାକୁ ମୁଁ ପ୍ଲେଟ୍କୁ ଏବେ କାଢ଼ି ନେବି। ଏଇଭଳି ଭାବରେ ସବୁ ମାଛକୁ ତେଲରେ ପକାଇକି ଏମିତି ଭାଜି ନେବା। ସବୁ ମାଛକୁ ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଏଠି ମାଛକୁ ଭାଜିକି ଏଠି ମୁଁ ରଖିନେଲି। ବା ପୁଣି ବଳକା ମାଛକୁ ପୁଣି ଥରେ ତେଲରେ ପକାଇଦେଲି ଆଉ ଫ୍ରାଏ ହେଲା ପରେ ତାକୁ ପୁଣି ପ୍ଲେଟ୍କୁ କାଢ଼ି ନେଇକିନା ତରକାରୀ ପାଇଁ ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିନେବା। ଆଉ ଆଜି ପୁରା ସିମ୍ପଲ୍ ୱେରେ ବନେଇଛି, ପୁରା ଦେଶୀ ଷ୍ଟାଇଲରେ। ପୁଣି ମସଲା ବି ଶିଳବଟା ମସଲାରେ ଆଜି ପ୍ରସ୍ତୁତ ହେଇଛି। ଗ୍ରାଇଣ୍ଡର ବାଟିବା ମସଲା ଅଲଗା ଟେଷ୍ଟ ଥାଏ, ଶିଳବଟା ବାଟିବେ ଆହୁରି ତା ଟେଷ୍ଟଟା ବହୁତ ଦ୍ୱିଗୁଣିତ ହେଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଦେଖିପାରୁଥିବେ, ସବୁ ପ୍ରକାର ମାଛ, ସବୁ ମାଛକୁ ଏଠି ଭାଜିକିନା କାଢ଼ି ନେଲି। ସେଇ ତେଲରେ ହିଁ ମୁଁ ଗୋଟେ ତେଜପତ୍ର ପକାଇଦେଲି, କିଛି ପିଆଜ ପକାଇଦେଲି। ଏସବୁକୁ ହାଲକା ଫ୍ରାଏ ପାଇଁ ଏବେ ମୁଁ ଛାଡ଼ି ନେବି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ତାପରେ ଯାଇକି ମୁଁ ମସଲା ଟମାଟୋ ପକାଇବି, ତାପରେ ମସଲା ବଟା ପକାଇବି। ତ କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଥିଲି ଦୁଇରୁ ତିନୋଟି, ତାକୁ ମଧ୍ୟ ମାନେ ମଝିରୁ ଦୁଇ ଫାଳ କରିଦେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ସ୍ୱାଦ ହିସାବରେ ମଧ୍ୟ ଲୁଣ ମଧ୍ୟ ମୁଁ ପକାଇ ନେଲି। ଲୁଣଟା ପିଆଜକୁ ଫ୍ରାଏ କରିବା ଟାଇମ୍ରେ ହିଁ ମୁଁ ଲୁଣ ପକାଇ ଦିଏ। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଅଦା, ରସୁଣ, ପିଆଜ, ଟିକେ ଜିରାର ପେଷ୍ଟ, 2 ଚାମଚ ମସଲା ଏଠି ମୁଁ ନେଇଛି, ତାକୁ ମଧ୍ୟ ପକାଇକି ଏଠି ପିଆଜ ସହିତ ମିକ୍ସ କରିଦେଲି ଭଲ ଭାବରେ। ମସଲା ଟିକେ ମିକ୍ସ କଲା ପରେ ତାପରେ ଏଠି ମୁଁ ଗୋଟିଏ ଟମାଟୋ ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଟମାଟୋ ମସଲା ସବୁ ପକାଇକି ଏବେ କିଛି ଟାଇମ୍ ମୁଁ ଫ୍ରାଏ କରିନେବି। ଦେଖିପାରୁଥିବେ, ଭଲସେ ମିକ୍ସ କରିଦେଲି। ଏବେ ତାକୁ କିଛି ଟାଇମ୍ ଏବେ ମୁଁ ଫ୍ରାଏ ପାଇଁ ଛାଡ଼ି ନେବି। ତାପରେ ଏବେ ଆମେ ବାକି ଯେମିତିକି ଶୁଖା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି କାଶ୍ମୀର ଚିଲି ପାଉଡ଼ର, ତାପରେ କିଛି ମସଲା ଗୁଣ୍ଡ ମୁଁ ଆଡ଼୍ କରିଦେଇଛି। ଏସବୁ ପକାଇକିନା ଏବେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ସବୁ ମୁଁ ପକାଇଦେଲି। ଭଲସେ ଏବେ କଷି ନେବା। କିଛି ଟାଇମ୍ ମସଲାକୁ କଷିବା ପାଇଁ ଛାଡ଼ି ନେବା। ମସଲା ଟିକେ କଷି ହେଲେ ହିଁ ଭଲ ଲାଗେ, ବେଶୀ ଟାଇମ୍ ନାହିଁ। ଆଉ ମସଲା ଏମିତି କଷି ହେଉଥିବ, ମୁଁ ଏଠି ଆଳୁ କାଟିକି ରଖିଥିଲି ଲମ୍ବା ଲମ୍ବା ସାଇଜ୍ରେ। ଆପଣମାନେ ଚାହିଁଲେ ଆଳୁକୁ ଭାଜିକି ପକାଇ ପାରିବେ। ଏଠି ମୁଁ ଡାଇରେକ୍ଟ ଆଳୁ ମସଲାରେ କଷୁଛି। ଡାଇରେକ୍ଟ ଆଳୁ କଷିଲେ ୟା ଟେଷ୍ଟ ମଧ୍ୟ ଟିକେ ଅଲଗା ଥାଏ, ସେଥିପାଇଁ ଏଠି ମୁଁ ଡାଇରେକ୍ଟ ଆଳୁକୁ ପକାଇଲି। ନହେଲେ ତ ଆପଣମାନେ ଫ୍ରାଏ କରିକି ମଧ୍ୟ ଆଡ଼୍ କରିପାରିବେ। ତ ମସଲା ଆଉ ଆଳୁ ଏକା ସାଙ୍ଗରେ ମୁଁ ଏଠି କଷିବା ପାଇଁ ଛାଡ଼ିଦେଲି, କିଛି ଟାଇମ୍ କଭର୍ କରିଦେଲି। ଏଠି ମଧ୍ୟ ମସଲା ଆଉ ଆଳୁ ଭଲସେ କଷି ଆସିଲାଣି। ଦେଖିପାରୁଥିବେ, ବଢ଼ିଆ ସେ କଷି ହେଇଗଲାଣି ମସଲା ମଧ୍ୟ। ଆଉ ଟିକେ ଜଷ୍ଟ କଷି ହେବ, ମାନେ ଟିକେ ଶୁଖା ଶୁଖା ଟାଇପ୍ର ହେବ, ତାପରେ ଯାଇକି ପାଣି ଆଡ଼୍ କରିବା।
ଏବେ ଦେଖିପାରୁଥିବେ, ମସଲା ଭଲସେ କଷି ହେଇଗଲାଣି। ଆଉ ମାଛ ତରକାରୀରେ ଗରମ ପାଣି, ପାଣି ପୁରା ଫୁଟୁଥିବ, ସେଇ ପାଣି ହିଁ ଆଡ଼୍ କରିବା, ତ ତରକାରୀ ଦେଖିବା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏଠି ମୁଁ ଗରମ ପାଣି ଆଡ଼୍ କରିଦେଲି। ଆପଣମାନଙ୍କୁ ଯେତିକି ପାଣି ଦରକାର, ମାନେ ଝୋଳ ଦରକାର, ସେଇ ହିସାବରେ ପାଣି ଆଡ଼୍ କରିବେ। ମୋତେ ଯେତିକି ଦରକାର ଥିଲା, ମୁଁ ଆଡ଼୍ କରିନେଲି। ଆଉ ଯେହେତୁ ଗରମ ପାଣି ପକେଇଛି, ଜଲ୍ଦି ଫୁଟିବ, 2 ମିନିଟ୍ ଭିତରେ ଫୁଟିବା ଷ୍ଟାର୍ଟ ହେଇଯିବ। ଆଉ ଦେଖିପାରୁଥିବେ, ଏବେ ମୁଁ ପୁଣି କଭର୍ କରିବାକୁ ଛାଡ଼ିଦେଲି। ପାଣି ତ ଏମିତି ଗରମ ଥିଲା, ଇଏ ଫୁଟିଲାଣି ମଧ୍ୟ। ଏମିତି ଫୁଟୁଥିବ। ମାଛକୁ ଏବେ ମୁଁ ଆଡ଼୍ କରିନେବି ଗୋଟି ଗୋଟି କରିକିନା। ସବୁ ମାଛକୁ ଏବେ ଆଡ଼୍ କରିଦେବା। ଆଉ ଏମିତି କଲେ ତରକାରୀ ମଧ୍ୟ ବହୁତ ଜଲ୍ଦି ହେଇଥାଏ। ଗରମ ପାଣି ପକାଇଦେବେ ତ ଫଟାଫଟ ହେଇଯିବ। ତ ଦେଖିପାରୁଥିବେ, ସବୁ ମାଛକୁ ଏବେ ଆଡ଼୍ କରିଦେଲି। ତାକୁ ଏବେ କଭର୍ କରିଦେବା କିଛି ଟାଇମ୍, 7ରୁ 8 ମିନିଟ୍। ସେ ଫୁଟିବ, ଫୁଟି ଫୁଟି ତାପରେ ଆମର ହେଇ ଆସିବ। ଦେଖିପାରୁଥିବେ, ସବୁ ପ୍ରକାର ମାଛ ପକାଇଦେଲି, ଏବେ କଭର୍ କରିଦେଲି। 7ରୁ 8 ମିନିଟ୍ ହେଇଯାଇଛି, ମୁଁ ଏବେ କଭର୍ କାଢ଼ି ନେଇଛି। ପ୍ରସ୍ତୁତ ହେଇଯାଇଛି ଆମର ମାଛ ତରକାରୀ, ଭାକୁର ମାଛର ଝୋଳ। ଗ୍ୟାସ୍ ଏବେ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାକୁର ମାଛର ଝୋଳ ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଚାଲନ୍ତୁ, ପ୍ଲେଟ୍କୁ କାଢ଼ି ନେବା ଆଉ ଗରମ ଭାତ ସହିତ ଗରମ ଗରମ ଭାକୁର ମାଛର ଝୋଳ ଖାଇ ନେବା। ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ହେଇଥିଲା। ଆପଣମାନେ ମଧ୍ୟ ଏଇ ସିମ୍ପଲ୍ ୱେରେ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ କରି ଖାଇବାକୁ ଦିଅନ୍ତୁ। ଯଦି ଭଲ ଲାଗିଛି ଏ ରେସିପିଟି, ନିହାତି ଘରେ ପ୍ରସ୍ତୁତ କରିବା ଆଉ ସମସ୍ତଙ୍କୁ ଖାଇବା ଦେବେ। ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ ସହିତ।